ମହାମାରୀ ସାରା ବିଶ୍ୱ ପାଇଁ ଏକ ବିରାଟ ଆହ୍ୱାନ ସୃଷ୍ଟି କରିଛି। ଆମ ଦେଶ କରୋନାର ଲହରରେ ଛଟପଟ ହେଉଛି। ଆମ ରାଜ୍ୟରେ ସ୍ଥିତି ଭୟଙ୍କର। ରାଜ୍ୟ ସରକାର ନିଜର ସମସ୍ତ ପ୍ରସ୍ତୁତି ସହିତ ଏହି ମହାମାରୀର ମୁକାବିଲା କରୁଛନ୍ତି। ମାତ୍ର ଦିନକୁ ଦିନ ବଢ଼ି ଚାଲିଛି ଏହି ମହାମାରୀ। ଜନସାଧାରଣଙ୍କୁ ସଚେତନ କରିବାରେ ଲାଗିପଡ଼ିଛନ୍ତି ସରକାର। ଗୋଟେ ପଟେ ଜୀବନ ଜୀବିକା, ଅନ୍ୟପଟେ ମହାମାରୀ କରୋନା। ଗୋଟେ ପଟେ ଲୋକେ ଭୟରେ ଥିଲା ବେଳେ ଅନ୍ୟପଟେ ନିଜର ଜୀବନ ଜୀବିକା ଦେଖିବାକୁ ନିଜ ନିଜ କାମରେ ଲାଗିପଡ଼ିଛନ୍ତି। ଜୀବନ ଜୀବିକା କିଭଳି ଚାଲିଛି ଦେଖିବାକୁ ଆମ ଟିମ୍ ବୁଲିଥିଲା ଭୁବନେଶ୍ୱରର ବିଭିନ୍ନ ଅଞ୍ଚଳ। କେଉଁଠି ଲୋକମାନେ ଖରାବେଳେ ନିଜ କାମରୁ ଟିକେ ଫୁର୍ସତ ପାଇ ଗଛ ମୂଳରେ ବସି ପବନ ଖାଉଛନ୍ତି ତ ଆଉ କେଉଁଠି ଖରା ସହି ନପାରି ଦୋକାନ ବାରଣ୍ଡାରେ ବସି ପଡ଼ିଛନ୍ତି କିଛି ବ୍ୟକ୍ତି। ଆଉ କିଛି ଶୋଇପଡ଼ି କ୍ଳାନ୍ତ ମେଣ୍ଟାଉଛନ୍ତି ଖରାବେଳେ। କିଛି ସଚେତନ ହୋଇ ମାସ୍କ ପିନ୍ଧିଥିଲା ବେଳେ ଆଉ କିଛି କ୍ୟାମେରା ଦେଖି ନିଜ ଗାମୁଛା ମୁହଁରେ ଦେଇ ଦେଇଥିଲେ। ଆଉ କିଛି ଓଭରବ୍ରିଜ୍ ତଳେ ଯିବାକୁ ଅପେକ୍ଷା କରିଥିଲେ। କିଛି ଟଲି ଚାଳକ ଭଡ଼ାକୁ ଅପେକ୍ଷା କରି କରି ନିଜ ଟଲି ଉପରେ ଟିକେ ବିଶ୍ରାମ ନେଉଛନ୍ତି। ଯେମିତି ଲାଗୁଥିଲା ଜୀବନ ପାଇଁ ଏମାନେ ସଂଗ୍ରାମ କରୁଛନ୍ତି। ଆଉ କିଛି ଶ୍ରମିକ ଫେରୁଥାନ୍ତି ନିଜ ଗନ୍ତବ୍ୟ ସ୍ଥଳରୁ। ଏହାରି ଭିତରେ ପୋଲିସ ତାର କର୍ତ୍ତବ୍ୟ କରିଚାଲିଛି ଡହଡହ ଖରାରେ। କିଛି ପୋଲିସ ଡହଡହ ଖରାରେ ଛତା ଧରି ଲୋକମାନଙ୍କୁ ଅଟକାଇ ଚେକିଂ କରୁଛନ୍ତି ତ ଆଉ କେଉଁଠି PCR bike ଅଟକାଇ ପେପର ଚେକିଂ କରୁଛି। କିଛି ପୋଲିସ ଖରାବେଳେ ଗଛ ମୂଳେ ବସି ଖଟି କରିବାରେ ବ୍ୟସ୍ତ। ସବୁରି ଭିତରେ ବି ଗୋଟିଏ କଥା ଜଳ ଜଳ ଦେଖାଯାଉଥିଲା, ଜୀବନ ଓ ଜୀବିକା। ଆଉ ଆମକୁ ଜୀବନ ଦେଖିବାର ଅଛି ଆଉ ଜୀବିକା ମଧ୍ୟ। ଆମେ ନିଜେ ସତର୍କ ହେବା ସହ ଅନ୍ୟକୁ ସତର୍କ କରାଇବୁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଟି ଶୁଭ୍ରଙ୍କ ସହ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।